ମୋ ବିଶ୍ୱାସରେ ବିଷ ଦେଇଛି। ସେ ଗୋଟେ ବିଶ୍ୱାସଘାତକ।
କଣ କହିଲେ ବାପା? ମୋ ସ୍ୱାମୀ ବିଶ୍ୱାସଘାତକ?
ହଁ।
କିନ୍ତୁ ମୋ ସ୍ୱାମୀଙ୍କର ଅପରାଧ କଣ?
ମ୍ୟାଡ଼ାମ, ପ୍ଲିଜ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ।
ଏତେ ରାତିରେ ଆପଣ ଆମ ଘରକୁ କାହିଁକି ଆସିଛନ୍ତି?
ଆମ ପାଖରେ ଦିନ ରାତିର କିଛି ଫରକ ନଥାଏ। ଯେକୌଣସି ସମୟରେ କିଛି ଅପରାଧ ଜନିତ କାର୍ଯ୍ୟର ଇନଫର୍ମେସନ ପାଇଲା ମାତ୍ରେ ସେଠାରେ ପୋଲିସ ପହଞ୍ଚି ଅପରାଧୀକୁ ଆରେଷ୍ଟ କରିବ।
ଏଠି କଣ ସମସ୍ତଙ୍କ ମୁଣ୍ଡ ଏକା ସାଙ୍ଗରେ ଖରାପ ହେଇଗଲାଣି? ମୋ ସ୍ୱାମୀ ଅପରାଧୀ, ଆପଣଙ୍କ କଥା କହିଲା କିଏ? କିନ୍ତୁ ମୋ ସ୍ୱାମୀଙ୍କର ଅପରାଧ କଣ?
ସେ ଯାଇ ତୋ ବେଡରୁମରେ ଶୋଇଥିଲେ ତ।
ଏଇ, ଚୁପ୍ କର। ବାହା ହେଇନୁ ବୋଲି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକଥା କଣ ତୁ ଜାଣିନୁ?
କିନ୍ତୁ ତାଙ୍କର ବ୍ରତ ଭାଙ୍ଗିବାଟା ଉଚିତ ନଥିଲା।
ବ୍ରତ ତ ସିଏ ଭାଙ୍ଗିନାହାନ୍ତି, ବ୍ରତ ଭାଙ୍ଗିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି।
ୟା ବୋଲି ସେ ଅଭଦ୍ର ତୋତେ ଧର୍ଷଣ କରିବ?
କଣ କହିଲେ? ଧର୍ଷଣ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଧର୍ଷଣର ପ୍ରଶ୍ନ ଆସିଲା କୋଉଠୁ? ତା ଛଡ଼ା ସିଏ ତ ମୋ ସହିତ ସମ୍ପର୍କ ରଖିନାହାନ୍ତି, ଇଚ୍ଛା କରି ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି।
ଏମିତି ସମ୍ପର୍କ ରଖିବାଟା ତୋର ଉଚିତ ନଥିଲା।
କିନ୍ତୁ କାହିଁକି ବାବା?
ପ୍ଲିଜ ଅପା, ତମେ ଆଉ ପ୍ରଶ୍ନ କରନି। ତମେ ଭିତରକୁ ଚାଲ, ସବୁ ଧୀରେ ଧୀରେ ଜାଣିଯିବ।
ଖବରଦାର, ଖବରଦାର କହିଦଉଛି, ତମେ ସମସ୍ତେ ମିଶି ମୋ ସ୍ୱାମୀକୁ ଦଣ୍ଡ ଦବ ଆଉ ମୁଁ ଭିତରେ ଯାଇ ରେଷ୍ଟ ନେବି। ତମେ ସମସ୍ତେ ପୋଲିସ ଡାକି ମୋ ସ୍ୱାମୀକୁ ଅପରାଧୀ ସଜାଇ ଥାନାକୁ ପଠେଇଦବ, ଆଉ ମୁଁ ଏ କଥାକୁ ସହିଯିବି? ଇମ୍ପସିବଲ। ଗୋଟେ ସ୍ତ୍ରୀ ହିସାବରେ ଏ କଥାକୁ ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ।
ବରଦାସ୍ତ କରିବାଟା ତୋ ପାଇଁ ମଙ୍ଗଳ।
ମଙ୍ଗଳ?
ହଁ।
ମଙ୍ଗଳ ଏସବୁ? ସ୍ୱାମୀ ସ୍ତ୍ରୀର ଇଚ୍ଛାକୃତ ସମ୍ପର୍କକୁ ତମେ ଧର୍ଷଣର ଆଖ୍ୟା ଦବ, ପୋଲିସ ଡାକି ତାଙ୍କୁ ଥାନା ହାଜତକୁ ପଠେଇଦବ, ଏଇଟା ମୋ ପାଇଁ ମଙ୍ଗଳ କହୁଛ? ତମେ ବାପା ନା ଗୋଟେ ଅସାମାଜିକ ଜୀବ?
ସ୍ୱାମୀ, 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 କି ସ୍ୱାମୀ ତୋର ସେ?
କି ସ୍ୱାମୀ ମାନେ? କି ସ୍ୱାମୀ ମାନେ? ଚିତ୍କାର କରି ସ୍ୱାମୀ ସ୍ୱାମୀ କହିଦେଲେ ସ୍ୱାମୀ ଶବ୍ଦଟା କଣ ବଦଳିଯାଏ?
ହଁ, ବଦଳିଯାଏ। କାରଣ ସେ ତୋ ସ୍ୱାମୀ ନୁହେଁ,
କଣ କହିଲେ ବାବା?
ସେ ହଉଛି ସୁଧୀର।
ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ପ୍ରୀତମ ନୁହନ୍ତି?
ନା, ନୁହନ୍ତି।
ପ୍ରୀତମ ବାବୁ ତ ସେଦିନ ମର୍ଡର ହେଇଯାଇଥିଲେ, ଯୋଉଦିନ ରାତିରେ ମୁଁ ତାଙ୍କ ଡେଡ୍ ବଡିକୁ ଏ ଘରକୁ ନେଇ ଆସିଥିଲି। କିନ୍ତୁ ଆପଣ ସେଦିନ କଥାଟାକୁ ସତ ବୋଲି ଗ୍ରହଣ କରିପାରିଲେନି। ଯଦି ଗ୍ରହଣ କରିଦେଇଥାନ୍ତେ, ତାହେଲେ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯୋଉଦିନ ନର୍ସିଂ ହୋମରେ ତମେ ସୁଧୀର ବାବୁ ଦେଖି ପ୍ରୀତମ ଭାଇ ବୋଲି ଗ୍ରହଣ କରିନେଇଥିଲ, ସେଦିନ ତାଙ୍କ ସହିତ ତମର ବିବାହ ପ୍ରସ୍ତାବ ଆମେ ଦେଇଥିଲୁ।
କିନ୍ତୁ ସିଏ ଯେ ବିବାହିତ, ଘରେ ତାଙ୍କର ପତ୍ନୀ ଅଛନ୍ତି। ନିଜକୁ ଅଯୋଗ୍ୟ ମନେ କରି ଆମ ପ୍ରସ୍ତାବକୁ ସେ ଗ୍ରହଣ କଲେନି।
ତୋର ସୁସ୍ଥତା ପାଇଁ ମୁଁ ତାକୁ ପ୍ରୀତମ ଭୂମିକାରେ ଅଭିନୟ କରିବା ପାଇଁ କହିଥିଲି।
ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ ସେ ଅଭିନୟ କରିବାଟା ଅଭଦ୍ରତା, ଅଶୋଭଦ୍ର କହି ନିରାଶ କରିଥିଲେ। ଏମିତିକି ନିଜ ବାପାଙ୍କର ଅପରେସନ କରିପାରୁନଥିବାରୁ ଆମେ ବିନା ଅପରେସନ କରିବା ପାଇଁ ଲୋଭ ମଧ୍ୟ ଦେଖେଇଥିଲୁ।
ହଁ, ତାଙ୍କଠାରୁ ନିରାଶ ହେବା ପରେ ବାପା ତାଙ୍କ ବାପାଙ୍କର ଅପରେସନ କରିବା ପାଇଁ ବିନା ଅର୍ଥରେ ବି ରାଜି ହେଇଥିଲେ। କିନ୍ତୁ କେଜାଣି କାହିଁକି ତାଙ୍କ ମନରେ ପରିବର୍ତ୍ତନ ଆସିଲା, ଯୋଉଥିପାଇଁ କି ସେ ଆମ ପ୍ରସ୍ତାବ ଗ୍ରହଣ କରି ଅଭିନୟ କରିବାକୁ ରାଜି ହେଇଥିଲେ।
ମୁଁ ମଧ୍ୟ ତାକୁ ବାରମ୍ବାର କହିଛି, ମୋର ଝିଅର ଇଜ୍ଜତକୁ ନେଇ ତୁ କେବେ ଖେଳ ଖେଳିବୁନି। ଆଉ ସେ ମଧ୍ୟ ମୋ କଥାରେ ରାଜି ହେଇଯାଇଥିଲା। କିନ୍ତୁ ଆମେ ସମସ୍ତେ ତାକୁ ନଜର ରଖିଥିଲୁ। ହେଲେ ଆଜି ସେ କ'ଣ କଲା? ମୋର ମାନ ସମ୍ମାନକୁ ସେ ମାଟିରେ ମିଶାଇ ଦେଲା।
ଏ ବିଷୟରେ ଚୌଧୁରୀ ବାବୁ ମଧ୍ୟ ଥାନାରେ ଜଣାଇଥିଲେ। ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣ କେମିତି ଶୀଘ୍ର ଆରୋଗ୍ୟ ଲାଭ କରି ସତ୍ୟକୁ ଗ୍ରହଣ କରିବେ, ଆମେ ସମସ୍ତେ ଅପେକ୍ଷା କରିଥିଲୁ। ହେଲେ ସୁସ୍ଥ ହେବା ବେଳକୁ ସେ ଯେ ଏମିତି ଗୋଟିଏ ଦୁର୍ଘଟଣା କରି ବସିବ, ଆମେ କେବେ ଚିନ୍ତା କରିନଥିଲୁ। ବର୍ତ୍ତମାନ ଆପଣଙ୍କ ଷ୍ଟେଟମେଣ୍ଟ ଉପରେ ଆକ୍ସନ ନେବି ମୁଁ।
ଏସବୁ ମୁଁ କଣ ଶୁଣୁଛି?
ଯାହା ଶୁଣୁଛନ୍ତି ଦିନ ରାତି ପରି ସବୁ ସତ।
ତମେ ମୋ ପ୍ରୀତମ ନୁହଁ, ପ୍ରୀତମ ଭୂମିକାରେ ଅଭିନୟ କରୁଥିବା ସୁଧୀର।
ଅଭିନୟକୁ ଜୀବନ୍ତକୁ କରିବା ପାଇଁ ଆମେ ବାସ୍ତବତାରେ ହାରି ଯାଇଛେ, ଆଉ ଯୋଉଥିପାଇଁ ମୁଁ ବେଇମାନ, ବିଶ୍ୱାସଘାତକ। ଆଉ ତମେ
ଏଇନେ କଣ ହବ?
କଣ ହବ ମୁଁ ଆଉ କେମିତି କହିବି? ଭାବିଥିଲି ସବୁ କଥା ସୁରୁଖୁରୁରେ ସାରି ଦେଇ ମୁଁ ଫେରିଯିବି ମୋ ଘରକୁ, ଯୋଉମାନେ ମତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କିନ୍ତୁ ଆଉ ତାହା ସମ୍ଭବ ନୁହଁ। ଆପଣ ଯାହା ହରେଇ ବସିଛନ୍ତି ତାକୁ ତ ମୁଁ ଆଉ ଫେରେଇ ଦେଇପାରିବିନି। ମୋ ଭୁଲ ପାଇଁ ଆପଣ ମତେ ଯୋଉ ଶାସ୍ତି ଦେବେ ମୁଁ ସବୁ ମଥା ପାତି ସହିଯିବି।
ଆଉ ଠିଆ ହେଲେ କାହିଁକି ଇନ୍ସପେକ୍ଟର? ଶୀଘ୍ର ତାକୁ ଆରେଷ୍ଟ କରନ୍ତୁ। It is complete rape case.
No, not at all. ଏଇଟା ରେପ୍ କେସ୍ ନୁହେଁ ବାବା। ଏତେ ସବୁ ଘଟଣା ପରେ ତମେ କଣ ଆଉ ଅନୁଭବ କରିଅଛ ମୁଁ ପାଗଳି ହେଇ ଅଛି, ନା ସବୁ କଥା ଶୁଣି ସାରିଲା ପରେ ସତକୁ ସତ ମୁଁ ପାଗଳି ହେଇଯିବି?
ତାହେଲେ ସୁଧୀର ବାବୁ,
ଧର୍ଷିତା ଯେତେବେଳେ ଅଭିଯୋଗ କରିନି ସେ ଧର୍ଷଣ ହେଇଛି ବୋଲି, ସେତେବେଳେ ସେ ଧର୍ଷଣକାରୀ ହେଲେ କେମିତି?
ତା ମାନେ ତୁ ଏ ବଦମାସକୁ ଛାଡ଼ିଦେବୁ?
ନାଇଁ ବାବା, ତାକୁ ଛାଡ଼ିଦେଇ ମୁଁ ମୋ ବାପାଙ୍କୁ ଅସମ୍ମାନ କରିବା ପାଇଁ ଚାହୁଁନି। ଦେଖନ୍ତୁ ଅଫିସର, ପ୍ରୀତମ ରୂପୀ ସୁଧୀରକୁ ଆପଣ ଚିଟିଂ କେସ୍ରେ ଆରେଷ୍ଟ କରି ଥାନାକୁ ନେଇପାରନ୍ତି। ଏଇଟା ମୋ ପାଇଁ ଆଉ ଗୋଟେ ନାଟକ ହେଇପାରେ, କିନ୍ତୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଏ ଘଟଣାର ସତ୍ୟାସତ୍ୟ ନ ଜାଣିବା ପର୍ଯ୍ୟନ୍ତ ଆପଣ ତାକୁ ଥାନା ହାଜତରେ ରଖିବେ।
ନାଇଁ ମ୍ୟାଡାମ, ନାଇଁ, ମତେ ଜେଲ ପଠେଇ ଦିଅନ୍ତୁ, ମୁଁ ଫାଶୀ ପାଇବାକୁ ଚାହେଁ। ଏଇ କଳଙ୍କିତ ମୁହଁ ନେଇ ମୁଁ ଏ ସମାଜରେ ବଞ୍ଚିବାକୁ ଚାହେଁନି। ଦୟା କରନ୍ତୁ ମ୍ୟାଡାମ, ମତେ ମୃତ୍ୟୁ କରିଦିଅନ୍ତୁ।
ହେ ଲଜ୍ଜା କଣ ଖାଲି ତମର, ମୋର ନୁହେଁ। ତମେ ଯଦି ଆଜି ଅପରାଧୀ ହେଇଥାଅ, ତାହେଲେ ସେ ଅପରାଧ କରିବା ପାଇଁ ମୁଁ ତମକୁ ବାଧ୍ୟ କରିଥିଲି। ତେଣୁ ତମଠୁ ବଡ ଅପରାଧୀ ହଉଛି ମୁଁ। ପାରୁଛ ତ ତମେ ମତେ କ୍ଷମା କରିଦବ? କିନ୍ତୁ ମୁଁ ଆଜି ବହୁତ ଖୁସି, ତମ ଭଳି ଜଣେ ଶାନ୍ତ ସରଳ ସଚ୍ଚୋଟ ମଣିଷର ସାନ୍ନିଧ୍ୟ ପାଇଛି। ହୁଏ ପଛେ ମୁଁ କଳଙ୍କିନୀ, ହେଲେ ତମର ଏଇ ତ୍ୟାଗ ପାଖରେ ମୋ ମଥା ନଇଁ ଯାଉଛି। ତମର ଏଭଳି ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। Sorry, I am very very sorry. ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦବ।
Sudhir Babu, now you are under arrest.
Just wait, officer. ତାକୁ ଆରେଷ୍ଟ କରିବା ପୂର୍ବରୁ କିଛି ତ ପ୍ରମାଣ ଆପଣଙ୍କୁ ନିହାତି ଦରକାର। ତେଣୁ ଏ ଘଟଣାର ସତ୍ୟାସତ୍ୟକୁ ଆଧାର କରି ମୁଁ କହୁଛି, ମୋ ସ୍ୱାମୀ ପ୍ରୀତମ ମରିଯାଇଛନ୍ତି। ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଆଉ କେବେ ବି ଶୋଭା ପାଇବନି। ମୋ ସ୍ୱାମୀ ଯେତେବେଳେ ମରିଯାଇଛନ୍ତି, କାହିଁକି ରଖିବି ମୋ ହାତର ଶଙ୍ଖା? କାହିଁକି ପିନ୍ଧିବି ମୋ ମଥାରେ ସିନ୍ଦୁର? ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଭାଙ୍ଗି ମୁଁ ପ୍ରମାଣ କରିଦେବା ପାଇଁ ଚାହୁଁଛି ଯେ ମୋ ପ୍ରୀତମ ମରିଯାଇଛନ୍ତି।
ରାଜଧାନୀ ଝିଅ ରାଜନନ୍ଦିନୀ।
ପିଲାଟାକୁ ମାରିଦବୁ ନା କଣ?
ହଁ, ତାର ମରିଯିବା ଉଚିତ।
ଲୋ କାଞ୍ଚି, ତୁ ଆଜି ଏମିତି କାହିଁ ହଉଛୁ କହିଲୁ? ଭଣଜା ମୋର କଣ ଟିକେ ଭୁଲ କରିଦେଇଛି, କଣ ତାର କ୍ଷମା ନାହିଁ?
ନାରୀର ଇଜ୍ଜତକୁ ନେଇ ଖେଳ ଖେଳିବା କଣ ଟିକେ ଭୁଲ? ତମେ କଣ ତା ପାଇଁ ଓକିଲାତି କରୁଛ?
କିଲୋ, ସିଏ ତୋର ଗୋଟିଏ ବୋଲି ପୁଅ, ମୋର ଗୋଟିଏ ବୋଲି ଭଣଜା, ତାକୁ ମୁଁ ସାହା ହେବିନି ତ ଆଉ କଣ ଗାଁ ଲୋକ ସାହା ହେବେ?
ଚୁପ୍ କର ତମେ। ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
କଣ ହେଲା? ମୁଁ ଭୁଲ କଥା କହୁଛି?
ହଁ, ତମେ ଭୁଲ କଥା କହୁଛ। ଆଜି ଯଦି ମୋ ପୁଅ ବାପାଟାରେ ପାଦ ଦେଇଛି, ସେଥିପାଇଁ ଦାୟୀ ହେଉଛ କେବଳ ତମେ। ତମରି କଥାରେ ପରିଚାଳିତ ହେଇ ମୁଁ ଆଜି ନାରୀରୁ ନାଗୁଣୀ ପାଲଟି ଯାଇଛି। ତମରି ପାଇଁ ଆଜି ମୋ ଘରେ ଅଶାନ୍ତି। ନା ମୋ ପତ୍ନୀ ଭାବେ ସ୍ୱାମୀର ଆଦର ପାଇଲି, ନା ମା ହେଇ ପୁଅଠାରୁ ସ୍ନେହ ସହାଗ ପାଇଲି। ଅର୍ଥ ସମ୍ପତ୍ତିର ଲୋଭ ଦେଖି ତମେ ଆଜି ମୋ ଘର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଇଛ, ଚୁରମାର କରିଦେଇଛ ତମେ।
ବା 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 ବା, କିଲୋ ବଢିଆ କଥା ତ ତୁ କହୁଛୁ। ଆଉ ଶଳା, ତୁ କେମିତି ଖୁସିରେ ରହିବୁ? ମୋ ଜୀବନର ସବୁତିକ ସମୟ ମୁଁ ତୋ ପଛରେ ଲଗେଇ ଦେଇଛି, ଆଜି ଓଲଟି କିଳା ଆଣି ମୋ ଠେ ମାରୁଛୁ।
ଥାଉ, ତମ ସେ ଉପଦେଶ ମତେ ଆଉ ଦବା ଦରକାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଯାଅ, ବାହାର ଯାଅ ମୋ ଘରୁ ଏଠୁ।
ହଁ, ଯୋଉ ଟଙ୍କା ସୁନା ମୋ ବେଗରେ ପୁରେଇ ଦଉଥିଲୁ ତ ଏଠିକି ନ ଆସିଲେ ସେସବୁ ଉଣା ହେଇଯିବ। ହଉ, ମୁଁ ଯାଉଛି, ଏଣିକି ତୋ କିଳା ତୁ ସମ୍ଭାଳେ। ଭଣଜା, ଦେଖୁଛୁ ତ ତୋ ବୋଉ କେମିତି କହୁଛି?
ବିରକ୍ତ କରନା କହୁଛି, ପଳା ମୋ ସାମ୍ନାରୁ।
କଣ ହେଲା ବେ? ମୁଁ ତତେ ଗନ୍ଧେଇଲି?
ଶଳା, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି। କେବଳ ତମରି ପାଇଁ ମୁଁ ଆଜି ମଣିଷରୁ ଅମଣିଷ ସାଜି ଯାଇଛି। ପାଠ ପଢି ଶିକ୍ଷିତ ହେଇଥିଲେ ମଧ୍ୟ କେବଳ ତମରି କୁଶିକ୍ଷାରେ ପଢି ମୁଁ ଆଜି ସ୍ୱାର୍ଥପର ସାଜି ଯାଇଛି। ମୋ ଭାଇକୁ ମୁଁ ଆଜି ଭଗାରି କରିଛି। ଆଉ କଣ ହେବାକୁ ବାକି ରହିଲା ଯେ ମୁଁ ତମକୁ ଘରେ ରଖି ପୂଜା କରିବି?
ହଁ, ଇବେ ମୁଁ ସବୁ କରିଦେଇଛି, ତମ ମା ପୁଅ ଦିଟା ଗୋଟା ତୁଳସୀ।
ହଉ ହେଲା, ଆମେ ବିଛୁଆତି। ଭଲରେ କହୁଛି, ଏ ଘରୁ ବାହାରି ଯାଅ। ତା ନହେଲେ ହୁଅ ପଛେ ମୋର ଭାଇ ଠେଙ୍ଗାରେ ପିଟି ପିଟି ତମକୁ ଏ ଘରୁ ମୁଁ ବାହାର କରିଦେବି।
କଣ ହେଲା? ତୋର ଏତେ ସାହସ, ତୁ ମତେ ଠେଙ୍ଗାରେ ପିଟିବୁ?
ହଁ, ପିଟିବି।
ହଉ ହେଲା, ତୋ ଘରକୁ ଥୁ ଆଉ ତମ ମାନଙ୍କୁ ବି ଥୁ। ଆଉ ଦିନେ ଯଦି ତମ ଘର ଦୁଆର ଆଗକୁ ମୁଁ ଦୁଇ କରିବାକୁ ଆଇଛି, ତାହେଲେ ମୋ ନାଁରେ ଗନ୍ଧେ କୁକୁର ପାଳିବ। ଆ ଥୁ।
ବୋଉ, ତୁ ମତେ କ୍ଷମା କରିଦେ। ବୋଉ, ତୁ ମତେ କ୍ଷମା କରିଦେ।
ତତେ କ୍ଷମା କରିଦେଲେ ତୋ ଭାଉଜର ଇଜ୍ଜତରେ ଲାଗିଥିବା କଳଙ୍କଟା କଣ ସଫା ହେଇଯିବ? ଆରେ ସେ ସେମିତିକା ଝିଅ ବୋଲି ଏପର୍ଯ୍ୟନ୍ତ ଘରୁ ଗୋଡ଼ କାଢିନି। ଏବେ ଯଦି ଏକଥାଟା ସାହି ପଡ଼ିଶା ଜାଣିବେ, ସେମାନଙ୍କ ଆଗରେ ମୁଁ ମୁହଁ ଦେଖେଇ ବାଟ ଚାଲିପାରିବି ତ? ଆଉ ତୋ ବାପା ଯଦି ସେ ଝିଅକୁ ନେଇ ଥାନାକୁ ଯାଆନ୍ତି, ତୋ ଅବସ୍ଥା କଣ ହବ ତୁ ଚିନ୍ତା କରିଛୁ ତ?
ନାଇଁ ବୋଉ, ତମେ ସେମିତି ଆଶଙ୍କା କରନି। ଆଉ ନହେଲେ ସାହି ପଡ଼ିଶା ଜାଣିଲେ ଆମର ବଦନାମ ହବ। ସେ ସିନା ଥାନାକୁ ଗଲେ ସେ ସିନା ଦଣ୍ଡ ପାଇବେ, ହେଲେ ମତେ କଣ ଲାଭ ମିଳିବ?
କିନ୍ତୁ ଏଭଳି ଅମଣିଷ ପଶୁଟା ଦଣ୍ଡ ପାଇବା ଉଚିତ। ମୁଁ ଜାଣେ, ତୋ ଭଳି ଗୋଟେ ନାରୀର ଏମିତି ଦୁର୍ଦ୍ଦଶା ଦେଖି ମୁଁ ସହିବି କେମିତି?
କାହିଁକି ସହିପାରିବେନି? କଣ ପାଇଁ ସହିପାରିବେନି? ଏଭଳି କୁତ୍ସିତ ଘଟଣା ପାଇଁ ପରୋକ୍ଷ ଭାବରେ କଣ ତମେ ଦାୟୀ ନୁହେଁ?
ଆରେ ମୁଁ କଣ ତାକୁ
ଏ ଘରକୁ ମୁଁ ଯେତେବେଳେ ପାଦ ଦେଲି, ମା ହିସାବରେ ମତେ କଣ ତମେ ଟିକେ ସ୍ନେହ ଆଦର ଦେଇଥିଲେ ମୋ ଜୀବନରେ କଣ ଏସବୁ ଘଟଣା ଘଟିଥାନ୍ତା?
ହେଲା ମା, ମୁଁ ସବୁ ବୁଝୁଛି, ହେଲେ ମୁଁ କଣ ତାକୁ କହିଥିଲି ଏମିତି ଗୋଟେ କଦର୍ଯ୍ୟ କାମ କରିବା ପାଇଁ?
ଥାଉ ବୋଉ, ଏସବୁ ବିଷୟରେ ଆଉ ଆଲୋଚନା କରିବା ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଥିଲା ତା ଘଟି ଯାଇଛି, ଆଉ ଯାହାକୁ ଆଗକୁ ପଛେ ଘଟିବ ତାକୁ ମଧ୍ୟ ସହିନେବି ମୁଁ। ସେଥିପାଇଁ ମୋର କାହା ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ।
ଶୁଣୁଛ ତ ସୁନା କଣ କହୁଛି? ଶିଖ,
ତାଠାରୁ କିଛି ଜ୍ଞାନ ଶିଖ, ଅନ୍ତତଃ ତମ ଅବଶିଷ୍ଟ ଜୀବନରେ ଟିକେ କାମରେ ଆସିବ।
କାଇଁ ତମକୁ ଶିଖେଇବାକୁ କିଏ ମନା କରିଥିଲା? କାହିଁକି ଗୋଟେ ଦୁର୍ବଳ ସ୍ୱାମୀର ପରିଚୟ ନେଇ ତମେ ମୋ ପାଖରେ ଗୋଟେ ମାଇଚିଆ ପାଲଟି ଯାଇଥିଲ? ଆରେ ମୁଁ ସିନା ନିଜକୁ ସୁରକ୍ଷା ଦେବା ପାଇଁ ସବୁ ଧନ ସମ୍ପତ୍ତିକି ମୋ ନାଁରେ କବଲା କରି ଏ ଘରକୁ ଆସିଥିଲି, ହେଲେ ସ୍ୱାମୀ ଥାଉ ଥାଉ ଏ ଘରେ ମୁରବୀ ପଣିଆ ଦେଖିବା ପାଇଁ ମୁଁ ତ ତମ ସହିତ ଚୁକ୍ତି କରି ଆସିନଥିଲି।
କିନ୍ତୁ ତମେ ତ ରଣଚଣ୍ଡୀ ରୂପ ଧାରଣ କରି ସବୁବେଳେ ହୁକୁମ ଜାହିର କରି ଚାଲିଲ, ମୁଁ ଆଉ କଣ କରିଥାନ୍ତି?
ଦି ଚାରି ଚାପୁଡ଼ା ମାରି ମୋ କଥାକୁ ମୁହଁଟାକୁ ତମେ କଣ ବନ୍ଦ କରିପାରିନଥାନ୍ତ? ଠେଙ୍ଗାରେ ପିଟି ପିଟି ମୋ ଗୋଡ଼ ହାତକୁ ତମେ କଣ ଭାଙ୍ଗି ପାରିନଥାନ୍ତ?
କାଞ୍ଚନ, ଆରେ ଆଜି ତମେ ଏଇ କଥା କହୁଛ?
ହଁ କହୁଛି, କାହିଁକି ନା ସୁଧୀର ପାଇଁ ତମେ ମତେ ବାହା ହେଇନଥିଲ, ତମର ସ୍ତ୍ରୀ ସୁଖ ଦରକାର ଥିଲା, ସେଇଥିପାଇଁ ତମ ସ୍ୱାମୀ ପଣିଆକୁ ମୋ ପାଖରେ ବନ୍ଧା ପକାଇ ତମେ ଗୋଟେ ମାଇଚିଆ ସ୍ୱାମୀ ହେଇଯାଇଥିଲ।
ହଉ ହଉ ହେଲା, ମୁଁ ଦୁର୍ବଳ, ମୁଁ ମାଇଚିଆ। ଆଜି ଯଦି ତମେ ସବୁ କଥା ବୁଝିପାରୁଛ, ତାହେଲେ ସନ୍ଧ୍ୟାକୁ ତମେ ଉଚିତ ବିଚାର ଦିଅ। ମୁଁ ଜାଣିବି ତମେ ଖାଲି ନାରୀ ନୁହଁ, ଏକାଧାରରେ ଜଣେ ଉତ୍ତମ ପତ୍ନୀ, ମା, ଶାଶୁ, ସବୁ କିଛି।
ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
ତା ଗୋଡ଼ ତଳେ ପଡ଼ି କ୍ଷମା ମାଗିଦେଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ହଁ ବେଲଜ୍ଜା।
ତାହେଲେ ତୁ କଣ ଦଣ୍ଡ ଦେବା କଥା ଦଉନୁ? ତୁ ଏତେ ବଲ ବଲ କରି ମାରୁଛୁ କଣ ପାଇଁ?
ହଁ, ମୁଁ ତତେ ଦଣ୍ଡ ଦେବି।
ଶୁଣ ହେ କାଞ୍ଚନ, ଆରେ ତମେ ସନ୍ଧ୍ୟାକୁ କିଏ, ଶିଶିରକୁ କିଏ ଦଣ୍ଡ ଦେବ କହିଲ?
ମୁଁ ସନ୍ଧ୍ୟା ସହିତ ଶିଶିରକୁ ବାହା କରିଦେବା ପାଇଁ ଚାହୁଁଛି। ବାହା ହେଇଥିଲେ ବି ସୁଧୀର ସହିତ ସନ୍ଧ୍ୟାର କୌଣସି ସମ୍ପର୍କ ନାହିଁ। ଏଥିରେ ଅସୁବିଧା ରହିଲା କୋଉଠି? ମୁଁ ସୁଧୀରର ଭଲ ଘର ଭଲ ବର ଦେଖି ମୁଁ ତାକୁ ଝିଅ ଦେଖି ନେଇ ବାହା କରିଦେବି, କିନ୍ତୁ ସନ୍ଧ୍ୟାକୁ ମୁଁ ସୁଧୀର ସହିତ ବାହା କରିଦେବି। ଦେଖ, ଏଥିରେ ଯଦି ତମର କିଛି ଆପତ୍ତି ଥାଏ ତମେ ମତେ ମୁହଁ ଖୋଲି କହିପାର।
ଆରେ ମୁଁ ଆଉ କଣ କହିବି? ସୁଧୀର ଆଉ ଶିଶିର ମୋର ଦୁଇ ପୁଅ ଥିଲେ, ସନ୍ଧ୍ୟା ମୋର ବୋହୂ ଥିଲା, ବୋହୂ ହେଇ ରହିବ। ଆଉ ତମ ବିଚାରକୁ ମୁଁ ଆଜି
ମୁଁ ମଧ୍ୟ ବାପା ପୁଅଙ୍କ ପ୍ରସ୍ତାବକୁ ରାଜି। ଏଇଟା ହିଁ ହବ ମୁଁ କରିଥିବା ପାପର ଉପଯୁକ୍ତ ପ୍ରାୟଶ୍ଚିତ। ମୁଁ ମାନୁଛି ମୋ ଚରିତ୍ର ଖରାପ, ଭଲ କଣ ମନ୍ଦ କଣ ବିଚାର ନ କରି ସବୁବେଳେ ମୁଁ ଖରାପ କାମ କରି ଆସିଛି। ଯଦି ଗୋଟେ ଆବୁଡ଼ା ଖାବୁଡ଼ା ପଥରଟିକୁ ଜଣେ କାରିଗର ତାର ହାତୁଡ଼ି ମୁନରେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିପାରୁଛି, ତାହେଲେ ଭାଉଜଙ୍କ ଭଳି ଗୋଟେ ସୁନ୍ଦର ମଣିଷ ସହ ମିଶି ମୁଁ କାହିଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁନି? ମୁଁ ବଦଳି ଯିବାକୁ ଚାହେଁ ଭାଉଜ, ମୁଁ ବଦଳି ଯିବାକୁ ଚାହେଁ। ଏଣିକି ଯାହା ତମ ଇଚ୍ଛା।
ମୁଁ କିନ୍ତୁ ଏ ପ୍ରସ୍ତାବକୁ ଗ୍ରହଣ କରିପାରୁନି,
କାହିଁକି ଗ୍ରହଣ କରିପାରିବୁନି?
କାହିଁକି ନା ପ୍ରଥମେ ମୁରବୀ ହେଉଛନ୍ତି ମୋ ସ୍ୱାମୀ। ସେ ଫେରି ଆସନ୍ତୁ, ସେ ଯଦି କହିବେ ତାହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି। ଆଉ ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ। ହଁ।
ମୁଁ ଭିତରକୁ ଆସିପାରେ କି?
ମ୍ୟାଡାମ, ଆପଣ
ଏଇଠି କଥା ହଉଥିବ, ଭିତରକୁ ଡାକିବନି?
ହଁ, ଆସନ୍ତୁ।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଏମାନେ ନିଶ୍ଚୟ ସୁଧୀରଙ୍କ ବାପା ଆଉ ମା।
ହଁ, ମୁଁ ହଉଛି ସୁଧୀରର ବାପା, ଆଉ ଇଏ ହଉଛି ତା ମା, ଆଉ ଇଏ ହଉଛି ତା ସ୍ତ୍ରୀ ସନ୍ଧ୍ୟା।
ବାପା।
ଥାଉ, ବାଧା ଦେଇ ସତଟାକୁ ଲୁଚେଇବାକୁ ଚେଷ୍ଟା କରନି। ଆପଣମାନଙ୍କୁ ମୋର ପ୍ରଣାମ।
ହେଲା ମା, ହେଲେ ମା ତମେ କିଏ?
ଯୋଉ ନର୍ସିଂହୋମରେ ଆରୋଗ୍ୟ ହେଇ ଆପଣଙ୍କ ସ୍ୱାମୀ ଭଲ ହେଇଛନ୍ତି, ମୁଁ ହେଉଛି ସେଇ ନର୍ସିଂହୋମର ଓନର ଓମକାନ୍ତନାଥ ଚୌଧୁରୀଙ୍କ ବଡ଼ ଝିଅ ନନ୍ଦିନୀ, ନନ୍ଦିନୀ ଚୌଧୁରୀ।
ହେଲେ ମ୍ୟାଡାମ, ଆପଣଙ୍କ ଦେହରେ ଧଳା ଶାଢ଼ୀ ହେଲେ କାହିଁକି?
ସ୍ୱାମୀ ମରିଗଲା ପରେ କୋଉ ସ୍ତ୍ରୀ କ'ଣ ସଧବା ହେଇ ରୁହେ ଯେ ମୁଁ ରହିଥାନ୍ତି?
କିନ୍ତୁ ଆପଣଙ୍କ ଘରେ ତ
ମୋ ସ୍ୱାମୀକୁ ଆତଙ୍କବାଦୀମାନେ କେବେଠୁ ମାରି ଦେଇଛନ୍ତି।
ନାଇଁ ନାଇଁ, ଆପଣ ଭୁଲ କରୁଛନ୍ତି। ମୁଁ ତ ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀକୁ ମୁଁ ନିଜ ଆଖିରେ ଦେଖିଛି।
ମୋ ଘରେ ଯାହାକୁ ଦେଖିଥିଲ ସେ ତ ତମ ସ୍ୱାମୀ, ମୋ ସ୍ୱାମୀ ହେବେ କେମିତି?
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି, ସେ ମୋ ସ୍ୱାମୀ ନୁହନ୍ତି।
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ।
ସେଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କହିଦିଅ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ସତ କଥାଟା କଣ ତମ ମୁହଁରେ ସ୍ୱୀକାର କରିବ?
ହଁ, ସତ କଥାଟା ହଉଛି ସେ ହଉଛନ୍ତି ମୋ ସ୍ୱାମୀ। ମୋ ଶ୍ୱଶୁରଙ୍କ ଅପରେସନ ପାଇଁ ସେ କେବଳ ତମ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲେ।
ଖୁସି ଲାଗିଲା, ନିଛକ ସତ କଥାଟା ଜାଣି ମୋ ଆତ୍ମାକୁ ଶାନ୍ତି ମିଳିଗଲା। ବାପା ମାଙ୍କ ପାଇଁ ପୁଅ ତ୍ୟାଗ କରିବା ଏଇଟା କୌଣସି ବଡ଼ କଥା ନୁହେଁ। ହେଲେ ତମେ ବୋହୂଟିଏ ହେଇ ପରିବାର ସମର୍ଥନ ପାଇଁ ନିଜ ସ୍ୱାମୀକୁ ଆଉ ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ଭୂମିକାର ଅଭିନୟ କରି ଦେଖି ଫେରି ଆସିଲ। ସତରେ ତମକୁ ତାରିଫ ନ କରି ମୁଁ ରହିପାରୁନି।
ମ୍ୟାଡାମ, ତାମାନେ କଣ ପୁରାପୁରି ଭଲ ହେଇଯାଇଛନ୍ତି?
ମତେ ଦେଖି ସାରିଲା ପରେ ତମକୁ କଣ ଲାଗୁଛି ମୁଁ ଆଉ ପାଗିଳି ହେଇ ଅଛି ବୋଲି?
କିନ୍ତୁ
ହେଲେ ମା, ତମେ ଯଦି ଭଲ ହେଇଯାଇଛ ତାହେଲେ ମୋ ସୁଧୀର କାହିଁ?
ମୋର ସାମାନ୍ୟ ଟିକେ ଭୁଲ ପାଇଁ ସିଏ ଆଜି କଠିନରୁ କଠିନ ଦଣ୍ଡ ପାଉଛନ୍ତି।
ମାନେ ତମେ ଏମିତି କଣ କହୁଛ?
ମୋ ପୁଅ କି ଦଣ୍ଡ ପାଉଛି?
ଚୁକ୍ତି ଥିଲା ଅଭିନୟ ଅଭିନୟ ଭିତରେ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ କେବେ କୌଣସି ସମ୍ପର୍କ ରହିବନି। ଆଉ ମୁଁ ବାଧ୍ୟ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲି, ଯୋଉଥିପାଇଁ କି ସେ ସମ୍ପର୍କକୁ ମୋ ବାପା ଧର୍ଷଣର ଆଖ୍ୟା ଦେଇ ତାଙ୍କୁ ଏବେ ଜେଲ ପଠେଇ ଦେଇଛନ୍ତି, ଯୋଉଥିପାଇଁ ସେ କଠିନରୁ କଠିନ ଦଣ୍ଡ ପାଉଛନ୍ତି।
ଏବେ ତାହେଲେ କଣ ହବ? କଣ ହବ ଏବେ?
ତାହେଲେ ମୋ ପୁଅ କଣ ମୋ ପାଖକୁ ଫେରି ଆସିବନି?
ମା, ମୋ ପୁଅଟା ଜନ୍ମରୁ ବହୁତ ଦୁଃଖୀ ମା। ଜୀବନରେ ସେ ଅନେକ କଷ୍ଟ ପାଇଲାଣି। ସେଇଦିନ ଯଦି ମେଡିକାଲରେ ମୁଁ ମରିଯାଇଥାନ୍ତି ତାହେଲେ ମୋର ଏ ଅବସ୍ଥା ଆଜି ହେଇନଥାନ୍ତା। ହେଲେ ମା, ଏ ବୁଢ଼ାଟା ଆଜି ତମ ପାଖରେ ହାତ ଯୋଡ଼େ ମିନତି କରୁଛି ମା। ମୋ ପୁଅକୁ ତମେ ସାହା ହୁଅ ମା। ମୋ ପୁଅ ମୋକୁ ଫେରି ଆସୁ ମା, ଫେରି ଆସୁ।
ଠିକ ଅଛି, ମୁଁ ତ ମୋ ପୁଅଙ୍କୁ ସାହା ହେବି, କିନ୍ତୁ ସେଥିପାଇଁ ସନ୍ଧ୍ୟା ଦେବୀଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ।
କୁହନ୍ତୁ ମ୍ୟାଡାମ, ମୁଁ ସବୁ କିଛି କରିପାରିବି। କୁହନ୍ତୁ, ମତେ କଣ କରିବାକୁ ପଡିବ?
ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ସୁଧୀରଙ୍କୁ ତମକୁ ମୁକ୍ତି ଦବାକୁ ପଡ଼ିବ।
ମାନେ?
ମାନେ ମୁଁ ଚାହୁଁଛି ଯୋଉ ସମ୍ପର୍କକୁ ଧର୍ଷଣର ଆଖ୍ୟା ଦିଆଯାଇଛି ସେ ଅଭିନୟକୁ ବାସ୍ତବରେ ପୂରଣ କରି ତାଙ୍କ ସହିତ ସମ୍ପର୍କ ରଖିବାକୁ ଆଉ ସେ ସମ୍ପର୍କକୁ ସତ କରିବାକୁ।
ହଁ ହଁ, ମୁଁ ଏଇ ବନ୍ଧନକୁ ଛିଡେଇ ଦେବି। ଆରେ କଣ ହବ ମୋର ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ମୁଁ ଯୋଉ ସ୍ୱାମୀ, ମୋ ସ୍ୱାମୀ ଧର୍ଷଣକାରୀ ହେଇ ସେ ଜେଲରେ ଦଣ୍ଡ ପାଇବେ, ଆଉ ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କି ସୁଖ ପାଇବି?
କିନ୍ତୁ ସନ୍ଧ୍ୟା ଦେବୀ,
ଏଇ ମୁଁ କିଛି ବି ଜାଣିପାରୁନି। ଆରେ ଏ ଶଙ୍ଖା ସିନ୍ଦୁର ପିନ୍ଧି ନା ମୁଁ ପାଇଛି ସ୍ୱାମୀର ଅଧିକାର, ନା ସେ ପାଇଛନ୍ତି ସ୍ତ୍ରୀର ସୁଖ। କିଛି ଦରକାର ନାହିଁ।
କିନ୍ତୁ ସବୁ ପରେ ବି ତମେ ତାଙ୍କ ପତ୍ନୀ।
ଆରେ କଣ ହବ ଏ ପତ୍ନୀ ଉପାଧି? ହଁ, ମୁଁ ହଉଛି ସନ୍ଧ୍ୟା। ସନ୍ଧ୍ୟା କେବେ ରାତିର ଅନ୍ଧାରକୁ ଆପଣେଇ ପାରେନି, ନା ସେ ଦିନର ଆଲୋକକୁ ନିଜର କରିପାରେ। ସନ୍ଧ୍ୟା ତ ସବୁବେଳେ ସେ ସନ୍ଧ୍ୟା। ତେଣୁ ସୁଧୀରଙ୍କ ସୁଖ ପାଇଁ ମୁଁ ଏଇ ସମ୍ପର୍କକୁ ଏଇଠି ତୁଟେଇ ଦେବି। ମତେ ଟିକେ ଦୟା କରନ୍ତୁ ମ୍ୟାଡାମ। ମୁଁ ମୋ ଖୁସି ମନରେ ମୋ ସ୍ୱାମୀକୁ ଆପଣଙ୍କୁ ଦେଇ ଦଉଛି। ଆରେ ଏ ଶଙ୍ଖା ସିନ୍ଦୁର ଉପରେ ତ ଆପଣଙ୍କର ପ୍ରାପ୍ୟ। ଆପଣ ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ହଁ, ଆପଣ ଏ ଶଙ୍ଖା ସିନ୍ଦୁରକୁ ଗ୍ରହଣ କରି ଆପଣ ମୋ ସ୍ୱାମୀକୁ ଦଣ୍ଡମୁକ୍ତ କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ରାଜଧାନୀ ଝିଅ ସେ ତ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ତ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ତ ରାଜନନ୍ଦିନୀ।
ଇରେ ଯାହା ହଉ, ଶଳା ମୋ ବେଳା ଭଲ ଅଛି, ଘର ଖୋଲା ଅଛି ମାନେ କୀର୍ତ୍ତନ ମୋର ଡ୍ୟୁଟିକି ଯାଇନି। ଶଳେ ନହେଲେ ଏଇ କ୍ୱାର୍ଟର ଆଗରେ ଦିନଟା ସାରା ପୁରା ଜଗିକି ରହିବାକୁ ପଡ଼ିଥାନ୍ତା। କିରେ ଟିଟୁ, କିରେ ଭିତରେ କ'ଣ କରୁଛୁ ରେ? କିରେ ତୋ ବାପା ଆସି ପହଞ୍ଚିଲେଣି, ତୁ ଜାଣିପାରୁନୁ? ଶଳା ତଣ୍ଟି ଶୁଖିଗଲାଣି ବେ। ଶଳା କି ଯୁଗ ହେଲା ବେ।
ଏଇ ନିଅ ସରବତ।
ହଁ ଦେ। କିଲୋ କିଏ ଲୋ ତୁ?
ମୁଁ କିଏ ପରେ ଜାଣିବ, ଆଗେ ସରବତ ପିଇକି ପେଟ ମୁଣ୍ଡ ସବୁ ଥଣ୍ଡା କରିଦିଅ।
କିଲୋ ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କ'ଣ ଗରମ ମାପିବା ଯନ୍ତ୍ର?
ନାଇଁ, ଥଣ୍ଡା କରିବା ମେସିନ। ସରବତ ନିଅ।
କିଲୋ ତୁ କିଏ ଲୋ? ମତେ ଆଣି ସରବତ ଯାଚୁଛୁ?
ମଲା, ମୁଁ ଜଣେ ନାରୀ ବୋଲି ତମ ଆଖିକି କଣ ଦେଖାଯାଉନି?
କିଲୋ ଦେଖା ଯାଉଛୁ ଯେ, ହେଲେ ତୁ କିଏ? ତୋ ପରିଚୟ କ'ଣ?
ମଲା, ମୁଁ ଜଣେ ଝିଅ ପିଲାଟା ବୋଲି ତମେ କଣ ଜାଣିପାରୁନ? ଆହୁରି ପରିଚୟ ମାଗୁଛ। ଏଇ ନିଅ ସରବତ।
ଇରେ ଦେଖିଲ ଆକୁ, ଇରେ ନାରୀ ବୋଲି ମୁଁ ଜାଣିପାରୁଛି ଯେ, ହେଲେ ତୁ କାହା ଝିଅ?
କଣ ମଲା, ବାହା ହେଇ ସାରିଲା ପରେ ଆଉ ଝିଅ ହେଇକି ଅଛି ଯେ ବାପା ନା କହିବି? ମୁଁ ଏବେ ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ। ସରବତ ନିଅ।
ଘୋଡ଼ା ଢିଙ୍କୁଟା ନିଅ।
ଆବଜାଇ।
କିଲୋ ତୁ ମତେ କହୁଛୁ କ'ଣ, ମୁଁ ତତେ ପଚାରୁଛି କ'ଣ?
ମଲା, ମୁଁ କଣ ମୋ ସ୍ୱାମୀଙ୍କ ନାଁ ଆଉ ପାଟିରେ ଧରିବି?
କିଲୋ ତୋ ସ୍ୱାମୀ ପୁଣି କିଏ?
ମୋ ସ୍ୱାମୀ ଯିଏ ଆଣି ମତେ ଏ ଘରେ ରଖିଛନ୍ତି ସିଏ।
କିଲୋ ମୁଣ୍ଡଟା କୋଉଠି ପିଟି ଦେବି କି ଆଉ?
କାହିଁକି?
ଶଳା ତୁ ଏଇ ଗୁଞ୍ଜନ ବିଶ୍ୱାଳକୁ କିଳା ଦଉଛୁ? କିରେ ଏଇଟା ପରା ମୋ ପୁଅର କ୍ୱାର୍ଟର।
ସେ କଥା ମୁଁ ଜାଣିନି, ମୁଁ ଜାଣିଛି ଏଇଟା ମୋ ସ୍ୱାମୀଙ୍କ ଘର। ସରବତ ନିଅ।
ଇରେ ର ର ର,
ଆବଜାଇ, ଆବଜାଇ।
ଏ ଶଳା ମୁଁ ବୋଧେ ଭୁଲ ଜାଗାକୁ ପଳେଇ ଆସିଲି ନା, ମାଡ଼ ହେଇଯିବ, ମୁଁ ଯାଉଛି।
ବାପା, ବାପା ଲୋ, ଇଏ ତମେ କେତେବେଳେ ଆସିଲ?
ଏବେ ସେ କଥା ପରେ, ମୁଁ ଆଗେ ମତେ କହ ଏଇଟା ତୋ କ୍ୱାର୍ଟର ନା?
ହଁ, କାଇଁ କଣ ହେଲା କି?
କଣ ହେଲା? ଏଇଟା କିଏ? ଇବେ ଇଏ ତୋ ଘର ଭିତରେ କଣ କରୁଛି?
ସିଏ ତା କାମ କରୁଛି,
ଇବେ ତୋ ଘର ଭିତରେ ପଶି ସିଏ କାହିଁ ତା କାମ କରିବ?
ସେ ଘର ଭିତରେ ପଶି ଯାଇନି, ମୁଁ ତାକୁ ଆଣି ଘର ଭିତରେ ସାଇତିକି ରଖ।
ଇବେ ସିଏ ଶୁଆନା ବଣିବେ, ତୁ ତାକୁ ଆଣି ଘର ଭିତରେ ରଖିଛୁ? ବେ ସିଏ ବା ନାରୀ ଜାତୀୟ ଅପଦାର୍ଥ।
ସେ ନାରୀ ଥିଲା, ଏବେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ହେଇସାରିଛି।
ହଁ ସେଇ ସ୍ତ୍ରୀ ଯେ, ହେଲେ କାହା ସ୍ତ୍ରୀ?
କେବେ ବେଲଜ୍ଜା ଲୋକଗୁଡ଼ା କିଏ ତମେ? ସେ ଯାହାକୁ ବାହାହେଇଛି ସେ ତା ସ୍ତ୍ରୀ।
ଭଗବାନ, କିଏ ସେ କାହାକୁ ବାହା ହେଇଛି? ତା ସ୍ୱାମୀ କିଏ?
ଇଏ ତମର ଯୋଉ ବୟସ, ତମେ କଣ ତା ସ୍ୱାମୀ ହେଇଥାନ୍ତ?
କୀର୍ତ୍ତନ ମୁଣ୍ଡ ପିଟି ଦେବିଟି।
ଆରେ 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 ଆରେ, ତମେ ଏମିତି ସର୍ବତ ଧରି ଛିଡ଼ା ହେଇଛ, ବାପାକୁ ସର୍ବତ ପିଇବାକୁ ଦେଇନ? ତମେ ଆଉ ହବନି, ନନସେନ୍ସ। ନେଲ ବାପା, ପିଇଦେଲ। ଏ ଖରା ତମ ଅନ୍ତରାରେ ସେଠି ଅଠା ହେଇଯିବଣି। ନେଲ, ପିଇଦେଲ।
ନା ମୁଁ ପିଇବିନି। ପ୍ରଥମେ ମତେ କହ ସିଏ କିଏ?
ଯିଏ ତମ ପାଦରେ ମୁଣ୍ଡ ରଖି ମାରିବ ଢିଏ।
କାଇଁ ସିଏ କଣ ମଇଁଷି?
ନାଇଁ, ତମ ବୋହୂ ମୋ ସ୍ତ୍ରୀ।
ଆଉ କଣ ହେଲା?
ଗୋଡ଼ା ଢିମଟା ହେଲା। ରାତିରେ 80,000 ଦେବ ଗୋଟେ ୟା ବସ୍ କିଣି ବୋଲି ଦେଲନି। ଆଉ କଣ ଦିନ ରାତି ସବୁବେଳେ ଘୋଡ଼ା ଚଢ଼ିବା ସ୍ୱପ୍ନ ଦେଖୁଥାନ୍ତି? ତେଣୁ ବାହାରି ପଡ଼ିଲି।
ୟା ବୋଲି ମତେ ଜଣେଇଲୁନି ବେ? ବେ ମନକୁ ମନ ବାହାରିଯିବୁ।
ଇଏ ସ୍ତ୍ରୀ ମୋ ଦରକାର ତମର, ଆଗରୁ ଜାଣିଥାନ୍ତ, ନହେଲେ ଏବେ ଜାଣିଦେଲ ତ କଣଟା ଅସୁବିଧା ହେଇଗଲା। ବରଂ ଭାବ କିଛି ଖର୍ଚ୍ଚ ବସିଗଲା, ଖୁସି ହୁଅ।
ଏ ସେଇ କଥାଟା ମତେ ଆଗରୁ କହିଲୁନୁ, ମତେ ଏମିତି ଭୁଆଁ ବୁଲଉଥିଲୁ କାହିଁକି?
ଏ ଆମେ ତ ସେ କଥା କହୁଛୁ, ହେଲେ ତମର ଟିକେ ଆଳୁ ଦୋଷ ଅଛି ତ ବୁଝିବାରେ ଲେଟ୍ ହଉଛି।
କିଏ ଯଦି ମୋର ସିଏ ବୋହୂ, ତୋ ସ୍ତ୍ରୀ, ସିଏ ମତେ ମୁହଁ ନ ଦେଖେଇ ଏମିତି ଓଢ଼ଣା ପକେଇଛି କାହିଁକି?
ମଲା, ଖାଲିଟାରେ କେମିତି ମୁହଁ ଦେଖେଇବି ଯେ? ମୁହଁ ଦେଖା ପାଇଁ କଣ ଆଣିଛ ବୋଲି ନ ଜାଣିଲେ ଖାଲିଟାରେ ମୁହଁ ଦେଖେଇଲେ ତମକୁ ଅପମାନ ଲାଗିବନି?
ଇଲୋ, ତୁ ଗୁଞ୍ଜନ ବିଷୟରେ କଣ ଭାବିଛୁ କିଲୋ? ଇରେ ଟପ ଟପ।
ଆଜ୍ଞା।
ଇରେ, ବୋହୂକୁ ମୋ ବିଷୟରେ କିଛି କହିନୁ କି?
ମଲା, ସେ କଣ କହିବେ? ମୁଁ କଣ ତମକୁ ଆଗରୁ ଚିହ୍ନିନି କି?
ତୁ ମତେ ଆଗରୁ ଚିହ୍ନିଛୁ? ଇରେ ଟପ ଟପ।
ଆଜ୍ଞା।
ହଠାତ୍ ମୋ ଘରେ ବାସନା କୁଆଡୁ ଆସିଲା? ଇରେ, ଏ ବାସନା ତ ଆଗରୁ ମୋ ନାକରେ ବାଜିଲା ଭଳିଆ ଲାଗୁଛି।
ଲାଗୁଛି, ଏ ଲାଗିବା ସ୍ୱାଭାବିକ। ଇଏ ପରା ଅତର ତର ବାସ୍ନା, ଏ ମାନେ ଅତର ବାସ୍ନା।
କଣ ଅତର ବାସନା? ଇରେ, କିଏ କୋଉ ଅତର କି?
ମୁଁ ଅତର, ଅରେ ଅସଲି, ତରେ ତରଳ, ରରେ ରସମଲେଇ, ସମାନେ ଅସଲି ତରଳ ରସମଲେଇ।
ଯା ଶଳା, କିଲୋ କିଳା ତୁ।
ହଁ ବାପା, ମୁଁ ମୁଣ୍ଡିଆ ମାରିବି।
ଏ ରହ, ମୁଣ୍ଡିଆ ନା ମୋ ମୁଣ୍ଡରେ ଢିଙ୍କିଆ ପକା। ଶଳା, ହୋମ ଗାର୍ଡ ଚାକିରି କରିବାକୁ ଆସି ମୋ ପୁଅଟାକୁ ଏଠି ରାଜଧାନୀରେ ଘାଣ୍ଟି ସାରିଲୁଣି। ହେଇପାରିବନି, କସ୍ମିନ କାଳେ ହେଇପାରିବନି। ମୁଁ ବି ତତେ ବୋହୂ ବୋଲି ଗ୍ରହଣ କରିପାରିବିନି।
ଏ ଇଏ କେଡ଼େ ଫାଲତୁ ଲୋକଟା କି ତମେ? ଇଏ ସେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ହେଇସାରିଛି, ତମେ ବୋଉ ଭାବେ ସ୍ୱୀକାର କଲେ କେତେ ନ କଲେ କେତେ ଢୋ।
ହଁ
ଇରେ, ତୁ ମୋ ପୁଅ, ମୁଁ କହୁଛି ତାକୁ ଏ ଘରୁ ବାହାର କରିଦେ।
ହଁ, ସେ କଥା ଆଉ ହେଇପାରିବନି। ତାଙ୍କ ଦେହରେ ମୋ ଦେହ ପୁରା ଷ୍ଟାମ୍ପ ମରା ହେଇସାରିଛି।
ଷ୍ଟାମ୍ପ?
ହଁ।
କି ଷ୍ଟାମ୍ପ ଲୋ? ଇରେ, ଇଏ ଏମିତି କଣ କହୁଛି?
କହୁଛି, କହିବା ସ୍ୱାଭାବିକ। ଏ ମୁଁ ପରା ନଇଁ ନଇଁ ଟିପି ଟିପି ଟପ ଟପ କରିସାରିଛି। ଇଏ କାଲି ତାର ବାନ୍ତି ହେଲା, ଡକ୍ଟର ପରୀକ୍ଷା କରିବାରୁ କହିଲେ 3 months।
ମଂସ କଣ ବେ?
ମନ୍ଥସ ମନ୍ଥସ ମାନେ 3 ମାସର ଗର୍ଭବତୀ।
ଇଏ ଶଳା, ତୁ ପୁରା ଆର ମାସରେ ଏଠିକି ଆସିଥିଲୁ।
ମଲା, ମୁଁ ପୁରା 6 ମାସ ହେଲା ରାଜଧାନୀ ଯିବା ଆସିବା କରୁଛି।
ହଁ,
3 ମାସ ଗର୍ଭ ହବାଟା କୋଉ ବିଚିତ୍ର କଥା କି?
ଇଏ ବାହାଘର ତ ହେଇନଥିବ ନା?
ବଡ ବେଲଜ୍ଜା ଲୋକଟା କି ତମେ, ଏମିତି କଥା କହିବ ତମକୁ ଟିକେ ଲାଜ ଲାଗୁନି? What is this nonsense?
ହେଲେ ଆଶା କରିଥିଲି ନଇଁ ନଇଁ ଗୁରୁଣ୍ଡି ଗୁରୁଣ୍ଡି ଟିକେ ଜାବୁଡ଼ି ଧରିବି ବୋଲି,
ହଁ
ହେଲେ ମୁଁ ଆଉ କଣ କରିବି?
ବୁଢା ହେଲାଣି, ହାତ ଗୋଡ଼ ପବନରେ ହଲିଲାଣି, ଆଉ ନୁହନି, ଅଣ୍ଟା ଦରଜ ହବ, ଉଠି ପାରିବନି।
ହଁ।
ଶେଷକୁ ମଶାଣିକି ନେବା ମତେ ଲୋକ ଯୋଗାଡ଼ କରିବାକୁ ପଡିବ।
ଏ ନାଇଁ, ବାପା ଏତେ ଶୀଘ୍ର ମଶାଣିକି ଯିବେନି ମ। ମୁଁ ପୁରା ତାଙ୍କ ସେବା କରିବି, ତାଙ୍କ ଗୋଡ ଘଷିବି, ତାଙ୍କ ହାତ ଘଷିବି। ଆଉ ବାପା ନା ମୋ ବାସନା ଶୁଙ୍ଘି ଶୁଙ୍ଘି ଆଉ କିଛି ଦିନ ପୁରା ବଞ୍ଚିଯିବେ।
ଇଏ ତୁ ସତ କହୁଛୁ?
ହଁ ବାପା, ସତ କହୁଛି।
ତୁ ମୋର ଏତେ ସବୁ କରିବୁ?
ହଁ।
ଏ କୀଟ, ମୁଁ ଆଉ ଘରକୁ ଯିବିନି, ଏଇଠି ତୋ କ୍ୱାର୍ଟରରେ ରହିଯିବି।
ଆଉ ହଁ
ହଁ ହେଲା, ଏଥର ସରବତ ପିଇ ମନ ଶାନ୍ତି କର।
ହଁ, ହଉ, ଦେ ଦେ।
ହଁ ହଉ, ରୁହ, ଏଥର ବୋହୂକୁ ଆଶୀର୍ବାଦ କର।
ହଁ।
ଆଗେ ସରବତ ଦେବେ, ସରବତ ଦେବେ ପି।
ଏ ମୁଣ୍ଡିଆ ମାରି ନାଇଁ, ଏଥର ବୋହୂକୁ ଆଶୀର୍ବାଦ କର।
ହଉ
ନା ମୁଣ୍ଡିଆ ମାର।
ହଉ, ଆର ଜନ୍ମକୁ ଗଣ୍ଡେ ପିଲା ଜନ୍ମ କର।
ବାପା।
ମୁଁ ଜାଣିଛି ମତେ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଆପଣ ଯାଆନ୍ତୁ, ମୋ ସ୍ୱାମୀକୁ ମୁକ୍ତି କରନ୍ତୁ। ମୁଁ ତାଙ୍କଠୁ ନେଇଯିବାକୁ ଆସିଛି।
କିନ୍ତୁ ଆପଣଙ୍କ ସ୍ୱାମୀ ତ
ମରିଯାଇଛନ୍ତି, କିନ୍ତୁ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯେ ଆଉଥରେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହାର ପତ୍ନୀ ହେଇପାରିବନି, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
କିନ୍ତୁ ମ୍ୟାଡ଼ାମ, ଯାହାହେଲେ ବି
ପୋଲିସକୁ ପ୍ରମାଣ ଦରକାର। ମୁଁ ଆପଣଙ୍କୁ ନିଶ୍ଚୟ ପ୍ରମାଣ ଦେବି। ଆପଣ କ'ଣ ଖାଲି ଜଣେ ପୋଲିସ ଅଫିସର, ଜଣେ ମଣିଷ ନୁହନ୍ତି? ଆପଣ କ'ଣ ଚାହୁଁଛନ୍ତି ଦୋଷ ନ କରିବି ତାଙ୍କ ଭଳି ଗୋଟେ ଶାନ୍ତ ସରଳ ମଣିଷ ଦଣ୍ଡ ପାଉ ବୋଲି?
ନା ନା, ମୁଁ କ'ଣ ପାଇଁ ସେମିତି ଚାହିଁବି? କିନ୍ତୁ ଚୌଧୁରୀ ବାବୁ ତ।
ମୁଁ ଯେତେବେଳେ ତାଙ୍କ ସ୍ୱାମୀ ଭାବେ ଗ୍ରହଣ କରିନେବି, ସେତେବେଳେ ତାଙ୍କ ଅଭିଯୋଗର ଆଉ କ'ଣ ଗୁରୁତ୍ୱ ଅଛି?
ତେବେ ଆପଣଙ୍କ ସ୍ୱାମୀ ତ ହେଲେ ନିଜ ବାପାଙ୍କ ବିରୁଦ୍ଧରେ ଯିବାଟା?
ମୁଁ ମାନୁଛି, ମୋ ବାପାଙ୍କୁ ସୁଖ ଦେବା ପାଇଁ ମୁଁ ଆଉ ଜଣେ ଶାନ୍ତ ସରଳ ମଣିଷଙ୍କୁ ଅପରାଧୀ ସଜେଇବି, ଏଇଟା କ'ଣ ମୋ ପାଇଁ ମସ୍ତ ବଡ଼ ଅପରାଧ ନୁହେଁ? ଦେଖନ୍ତୁ, ଯାଇକି ଆପଣ ସୁଧୀରଙ୍କୁ ଡାକି ଦିଅନ୍ତୁ। ମୁଁ ଜାଣିଛି ସୁଧୀର ମୋ କଥାରେ ନିଶ୍ଚୟ ଏକମତ ହେବେ। ଯାଆନ୍ତୁ, ଆପଣ ଫାଇଲ ବି ରେଡି କରିନେବେ।
ଠିକ ଅଛି, ଯେମିତି ଆପଣଙ୍କର ଇଚ୍ଛା। ଆପଣ ଟିକେ ଏଠି ଅପେକ୍ଷା କରନ୍ତୁ, ମୁଁ ସୁଧୀର ବାବୁଙ୍କୁ ପଠେଇ ଦଉଛି।
ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ।
You are great, you are great Sudhir. ସତରେ ତମେ ମୋ ଜୀବନରେ ଆସିବ ବୋଲି ହୁଏତ ମୋ ବାପା ମା ମୋ ନାଁ ଦେଇଥିଲେ ନନ୍ଦିନୀ, ରାଜନନ୍ଦିନୀ। ଯୋଉ ନନ୍ଦିନୀ ଦିନେ ହସି ଖେଳି ଦିନ କଟଉଥିଲା, ଆଜି ତମରି ପାଇଁ ତା ଆଖିରେ ଆଜି ଲୁହର ଧାର, ଲୁହର ଧାର ତା ଆଖିରେ। ଆଜି ତାରି ଆଖିରେ ଲୁହର ବନ୍ୟା ସୃଷ୍ଟି ହଉଛି।
ମତେ ଏଠି ପ୍ରେଜେଣ୍ଟ ରହିବାକୁ ସାର୍ଙ୍କ ନିର୍ଦ୍ଦେଶ।
ରୁହନ୍ତୁ, କିଛି ବି ଆପତ୍ତି ନାହିଁ।
ଆପଣ ଏଠିକି କାହିଁକି ଆସିଲେ ମ୍ୟାଡ଼ାମ? ଆପଣଙ୍କ ଆଖି ଆଗକୁ ଆସିବାକୁ ମତେ ଭାରି ଲାଜ ଲାଗୁଛି।
ମୁଁ କିନ୍ତୁ ତମକୁ ସବୁ ଲଜ୍ଜାରୁ ମୁକ୍ତି ଦବା ପାଇଁ ଆସିଛି।
ସବୁ ଲଜ୍ଜାରୁ ମୁକ୍ତି ପାଇଲେ ବି ଏ ଲଜ୍ଜା ଠାରୁ ସେ ଲଜ୍ଜା ପଳେଇ ଯାଉଛି। କେମିତି ଯାଇ ମୋ ପରିବାର ପାଖରେ ମୋ ମୁହଁ ଦେଖେଇବି? ଆଉ ମୋର ଏଇ କରୁଣ କାହାଣୀ କହି ମୋ ସ୍ତ୍ରୀ କି ମୁଁ ବୁଝେଇ କହିବି ମୁଁ ତମର ଚରିତ୍ରବାନ ସ୍ୱାମୀ।
ଏଇଟା ତମ ମନର ସମ୍ପୂର୍ଣ୍ଣ ଭୁଲ ଧାରଣା। ତମେ କାହିଁକି ଭାବୁଛ ଯେ ତମେ ଏଠୁ ଫେରିଗଲା ପରେ ତମ ସ୍ତ୍ରୀ ପାଖକୁ ଯିବା ପାଇଁ ଆଶା କରୁଛ?
ମାନେ?
ମାନେ ତମ ଆଗରେ ଆଜି ଦୁଇଟି ରାସ୍ତା। ଅଭିନୟକୁ ତମେ ଯଦି ବାସ୍ତବ ଭାବେ ଗ୍ରହଣ କରିନେବ, ତାହେଲେ ତମେ ଏଠୁ ମୁକ୍ତି ପାଇଯିବ। ଆଉ ଅଭିନୟକୁ ଅଭିନୟ ଭିତରେ ରଖିଲେ ତମେ ଥାନା ହାଜତରେ ଦିନ କଟେଇବ।
ମୁଁ ତ ଆପଣଙ୍କ ପାଇଁ ଯୋଗ୍ୟ ନୁହଁ। ସମ୍ପର୍କକୁ ବାସ୍ତବର ରୂପ ଦେଲେ ଆପଣ ସମାଜରେ ସମାଲୋଚିତ ହେବେ।
ମୋ କଥା ମୋ ଉପରେ ଛାଡ଼ିଦିଅ, ବରଂ ତମ କଥା ତମେ କୁହ।
ସନ୍ଧ୍ୟା ପାଖରେ ବେଇମାନ ହେବାଟା ନୁହଁ ମ୍ୟାଡ଼ାମ।
ସନ୍ଧ୍ୟା କିନ୍ତୁ ଆକୁ ପୁଣ୍ୟ ବୋଲି ମନେ କରେ।
ନା, ଅସମ୍ଭବ।
ମତେ ବିଶ୍ୱାସ କର, ଏଠିକି ଆସିବା ପୂର୍ବରୁ ମୁଁ ପ୍ରଥମେ ତମ ଘରକୁ ଯାଇଥିଲି। ସତରେ ତମ ଫେରିବା ବାଟକୁ ସେମାନେ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ମୋ ହାତରେ ଯୋଉ ଶଙ୍ଖା ଦେଖୁଛ, ମୋ ମଥାରେ ଯୋଉ ସିନ୍ଦୁର ଦେଖୁଛ, ସେସବୁକୁ ମତେ ସନ୍ଧ୍ୟା ହିଁ ଗ୍ରହଣ କରେଇ ଦେଇଛନ୍ତି।
ତାମାନେ ସନ୍ଧ୍ୟା ଶଙ୍ଖା ସିନ୍ଦୁର?
ହଁ, ସନ୍ଧ୍ୟା। ମୁଁ ଜାଣିଛି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ। ମୋ ଉପରେ ଭରସା ରଖ, ତମ ଦୁଇ ଜଣଙ୍କ ଭିତରେ ଯେତେବେଳେ କିଛି ସମ୍ପର୍କ ନାହିଁ, ମୁଁ ଗୋଟେ ଭଲ ପାତ୍ର ଦେଖି ସନ୍ଧ୍ୟାର ବିବାହ ନିଶ୍ଚୟ କରେଇବି।
କିନ୍ତୁ ଆପଣ କଣ ସତରେ ମୋ ଉପରେ ଖୁସି ହେବେ?
ଅଭିନୟ ଯେତେବେଳେ ଦୁଃଖ ମନେ କରିନି, ଏବେ ଖୁସି ନ ହବାର କାରଣ ଅଛି କଣ?
ସାବାସ ମ୍ୟାଡ଼ାମ, ସାବାସ। ସୁଧୀର ଭାଇ ଥାନାକୁ ଆସିବା ପରେ ଘଟଣାଟା ଶୁଣି ଅବଶ୍ୟ ଆପଣଙ୍କର ମୋର କିଛି ରାଗ ଆସୁଥିବ, ହେଲେ ବର୍ତ୍ତମାନ ନିଜ ଆଖି ସାମ୍ନାରେ ନିଜର ଆପଣଙ୍କର ମୁହଁର କଥା ଶୁଣି ଆପଣଙ୍କର ହୃଦୟତାର ମହାନତାକୁ ଦେଖି ମୁଁ ମଧ୍ୟ ଆଜି ନ ଜଣେଇ ରହିପାରୁନି। ତେଣୁ ଆପଣଙ୍କର ଏ ବଳିଷ୍ଠ ଚିନ୍ତାଧାରା ପାଇଁ ମୋ ତରଫରୁ ଏକ ସାଲୁଟ।
କିନ୍ତୁ ମ୍ୟାଡ଼ାମ।
ଆଉ ପୁଣି କିନ୍ତୁ କଣ? ଏଇଟା ହିଁ ହେଉଛି ଭଗବାନଙ୍କର ଇଚ୍ଛା। ତେଣୁ ଭଗବାନଙ୍କ ନିର୍ଦ୍ଦେଶକୁ ମୁଁ କୁଣ୍ଠାବୋଧ ନ କରି ଖୁସି ମନରେ ଆଦରି ନେବି।
ଏଇ ନିଅନ୍ତୁ ମ୍ୟାଡ଼ାମ, ମୁଁ ରିପୋର୍ଟ ତିଆରି କରିଦେଇଛି, ଆପଣ ସିଗ୍ନେଚର କରନ୍ତୁ। ଆଉ ଭାବୁଛନ୍ତି କ'ଣ ସୁଧୀର ବାବୁ?
ନାଇଁ।
ଆଇନ କାନୁନ ଭିତରୁ ବାହାରି ଆସି ମଧ୍ୟ ମୁଁ ଆପଣଙ୍କୁ ଏଇ ପରାମର୍ଶ ଦେଉଛି, ମ୍ୟାଡ଼ାମଙ୍କ ନିଷ୍ପତ୍ତିକୁ ଆପଣ ଖୁସି ମନରେ ଗ୍ରହଣ କରିନିଅନ୍ତୁ, ତାହା ହିଁ ଉଭୟଙ୍କ ପରିବାର ପାଇଁ ମଙ୍ଗଳ ହେବ।
ହଁ ଭାଇ, ଦସ୍ତଖତ କରିନିଅ। ସବୁକିଛି ସମାଧାନ ପାଇଁ ଏଇଟା ହିଁ ଏକମାତ୍ର ଉପାୟ।
ଠିକ ଅଛି, ଏଇଟା ଯଦି ସମସ୍ତଙ୍କର ଇଚ୍ଛା, ଭଗବାନଙ୍କର ନିର୍ଦ୍ଦେଶ, ତାହେଲେ ମୁଁ ଅରାଜି ହେବି କାହିଁକି? ମ୍ୟାଡମଙ୍କ ନିଷ୍ପତ୍ତିକୁ ମୁଁ ହୃଦୟର ସହ ଗ୍ରହଣ କରୁଛି।
ଥିଲା ସିନା ଖାଲି ମିଛ ଅଭିନୟ, ଦୁନିଆର ଦିଏ ଆଣି ଆଜି ନିଜ ପରିଚୟ। ଝରିବ ଶ୍ରାବଣ ଲୁହର ବରଷା, ମିଳିବ ଭରସା, ପୁରିଯିବ ଆଶା। ଜୀବନରେ ଭରିଯିବ, ଜୀବନରେ ଭରିଯିବ, ଜୀବନରେ ଭରିଯିବ ନୂଆ ରୋଷଣୀ। ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ, ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ।
କିଏ କିଏ ତୁ?
20 ବର୍ଷ ତଳେ ଆପଣ ଯାହାକୁ ମର୍ଡର କେସ୍ରେ ଫସାଇ ଜେଲ୍ ପଠେଇଥିଲେ, ମୁଁ ହେଉଛି ସେଇ ଆପଣଙ୍କ କମ୍ପାନୀର ବିଶ୍ୱସ୍ତ କ୍ୟାସିୟର ଦିବାକର ସାମଲ।
ତୁ କାହିଁକି, ତୁ କେବେ ଜେଲରୁ ଫେରିଲୁ?
କାହିଁ ଆଗରୁ କ'ଣ ଜାଣିଥିଲେ ପୁଣି ଥରେ ବ୍ୟବସ୍ଥା କରିଥାନ୍ତେ ଜେଲ୍ ପଠାଇବା ପାଇଁ?
ନନସେନ୍ସ! ମୁଁ କାହିଁକି ତତେ ଜେଲ ପଠେଇବି? ତୋ କୁତ୍ସିତ କର୍ମ ପାଇଁ ତୁ ଜେଲ ଯାଇଥିଲୁ।
ମୁଁ ଇଚ୍ଛା କରି ତାକୁ, ମୋ ସ୍ତ୍ରୀଟି କ୍ୟାନ୍ସର ଛଟପଟ ହେଇଛି, ଆଉ ଆଡଭାନ୍ସ ନେଇଯିବାଟା ମୋ ପାଇଁ ହେଇଗଲା ସେଟା କ'ଣ କୁତ୍ସିତ କର୍ମ? ଆଉ ଅଫିସ ଭିତରୁ ନଗଦ ଲକ୍ଷେ ଟଙ୍କା ନେଇଯିବାଟା ସେଟା ମୋର ପାଇଁ କ'ଣ କୁତ୍ସିତ କର୍ମ? ଆଉ ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ ମୁଁ ଲକ୍ଷେ ଟଙ୍କା ଜୋର କରି ନେଇଯିବାଟା ସେଇଟା ହେଇଗଲା ମୋ ପାଇଁ କୁତ୍ସିତ କର୍ମ?
ନା, ସେଦିନ ତତେ ବାଧା ଦଉଥିବା ଦରୱାନକୁ ତୁ ଫାର୍ଷ୍ଟ ଫ୍ଲୋର ଧକ୍କା ମାରି ଠେଲିଦେଲୁ, ଆଉ ଯୋଉଥିପାଇଁ ସେ ମରିଗଲା।
ନାଇଁ, ମୁଁ ତାକୁ ଇଚ୍ଛା କରି ତଳକୁ ଠେଲିନି। ଏ ଧସ୍ତାଧସ୍ତି ଭିତରେ ସେ ଭାରସାମ୍ୟ ହରି ତଳକୁ ଖସି ପଡ଼ିଲା। ମୁଁ ସେଥିପାଇଁ କାହିଁକି ତାକୁ ଦୋଷୀ ହେବି?
ଦେଖ, ସେସବୁ କିଛି ଆଲୋଚନା କରି ଲାଭ ନାହିଁ। ତାହାର ତ ବିସାର ସରିଯାଇଛି। ଏବେ କହ, ତୁ କୁଆଡ଼େ ଆସିଛୁ?
ବଦଲା ନେବାକୁ ଆଉ ଆଜି ଆସିଛି ଆପଣଙ୍କୁ ମର୍ଡର କରିବା ପାଇଁ।
କଣ କହିଲୁ? ତୁ ମତେ ମର୍ଡର କରିବୁ?
ହଁ, ମର୍ଡର କରିବି। ଆପଣଙ୍କର ବଡ଼ ଜ୍ୱାଇଁ ପ୍ରୀତମକୁ ମୁଁ ମର୍ଡର କରିଥିଲି, ଆଉ ଦରକାର ପଡ଼ିଲେ ଆପଣଙ୍କର ସାନ ଜ୍ୱାଇଁ ନିର୍ମଳକୁ ମଧ୍ୟ ମର୍ଡର କରିଥାନ୍ତି, କିନ୍ତୁ ଅଳ୍ପକେ ସେ ମୋ ହାତରୁ ଖସି ପଡ଼ିଲା।
What nonsense! ତୁ କଣ ପାଗଳ ହେଇଯାଇଛୁ? ତୁ ପ୍ରୀତମକୁ ମର୍ଡର କରିଛୁ, ପୁଣି ମତେ ମର୍ଡର କରିବୁ, ତାପରେ ନିର୍ମଳକୁ?
ହଁ, ଆପଣ ଚାଲାକି ଖେଳୁଛନ୍ତି।
ଆରେ, ନିର୍ମଳ ପରା ତୋରି ପୁଅ।
ଓ, ଆପଣ ନିଜକୁ ବଞ୍ଚାଇବା ପାଇଁ ଅତି ଚାଲାକ ଖେଳୁଛନ୍ତି ନା? ଆଉ ମୋ ପୁରା ପରିଚୟ ଦେଇ ଆପଣ ନିଜକୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ ଚାହୁଁଛନ୍ତି।
ଆରେ ନାଇଁ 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 ରେ ଦିବାକର, ଏସବୁ ସତ କଥା। ନିର୍ମଳ ହଉଛି ତୋରି ପୁଅ।
ହେଲେ ମୋ ପୁଅକୁ ଆପଣ
ଆଉ କଣ କରିଥାନ୍ତି? ତୋ ସ୍ତ୍ରୀ ମରିଗଲା ପରେ, ତୋ ଜେଲ ଯିବା ପରେ ତୋ ସ୍ତ୍ରୀ ତୋ ପୁଅକୁ ନେଇ ମୋ ପାଖରେ ଆସି ପହଞ୍ଚିଲା। ବାପାର ପରିଚୟ ଦେଇ ତାକୁ ବୋର୍ଡିଂ ସ୍କୁଲରେ ରଖିଲି। ତୋ ସ୍ତ୍ରୀକୁ ଭଲ କରିବା ପାଇଁ ମତେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ଆଉ ଶେଷରେ ନର୍ସିଂ ଘରେ ପଡ଼ି ପଡ଼ି ସେ ପ୍ରାଣତ୍ୟାଗ କଲା।
ନା, ଆପଣ ମିଛ କହୁଛନ୍ତି। ଏହା କଦାପି ହେଇପାରିବନି। ଆକୁ ମୁଁ କଦାପି ବିଶ୍ୱାସ କରିପାରୁନି।
ମୁଁ ମିଛ କହୁନି, ଏସବୁ ସତ କଥା। ହେଲେ ତୁ ମୋର ଏତେ ବଡ଼ ସର୍ବନାଶ କଲୁ କାହିଁକି?
ବହୁତ ବଡ଼ ଭୁଲ ହେଇଗଲା ବାବୁ, ମୋର ବହୁତ ବଡ଼ ଭୁଲ ହେଇଗଲା। ଆପଣଙ୍କୁ ଚିହ୍ନିବାରେ ମୋର ବହୁତ ବଡ଼ ଭୁଲ ହେଇଗଲା। ହେଲେ ମୁଁ ଧରିନେଲି ଆପଣ ହେଉଛନ୍ତି ମୋର ସବୁଠାରୁ ବଡ଼ ଶତ୍ରୁ, ଆଉ ରାଗରେ ହିତାହିତ ଜ୍ଞାନ ଭୁଲି ଯାଇ ମୁଁ ଏଇ ପ୍ରତିଶୋଧ ନେବା ପାଇଁ ଏଇ ଭୁଜାଲିରେ ପ୍ରୀତମକୁ ମର୍ଡର କରିଛି।
ଓ ମାଇ ଗଡ୍, ତମେ ପ୍ରୀତମ ବାବୁ ମର୍ଡର କରିଛ?
ହଁ, ମୁଁ ପ୍ରୀତମକୁ ମର୍ଡର କରିଛି। ମତେ ଆରେଷ୍ଟ କରନ୍ତୁ ବାବୁ। ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଯେମିତି ଦୁନିଆର ଆଲୋକ ନ ଦେଖିପାରେ।
Constable, Yes sir. Arrest him.
ରୁହନ୍ତୁ ଅଫିସର, ତାକୁ 5 ମିନିଟ୍ ସମୟ ଦିଅନ୍ତୁ। ଆରେଷ୍ଟ ହେବା ପୂର୍ବରୁ ଅନ୍ତତଃ ପକ୍ଷେ ତା ପୁଅକୁ ସେ ଆଖି ପୁରେଇ ଦେଖିନଉ।
ନାଇଁ ବାବୁ, କିଛି ଆଉ ଆବଶ୍ୟକତା ନାହିଁ। ଆପଣ ପାରୁଛନ୍ତି ତ ତାକୁ ପରିଚୟ ଦେଇ ଆପଣ ତାଙ୍କର ପୁଅ କରିନେଇଛନ୍ତି। ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ। ସେଇ ପରିଚୟ ଆପଣଙ୍କର ଅତୁଟ ରହୁ। ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ବାବୁଜୀ, କିଏ ଲୋକ? ଏ ଲୋକ ଦିନେ ନର୍ସିଂହୋମ ଆସି କେତେ ଅବାନ୍ତର କଥା ସବୁ କହିଯାଇଥିଲା।
ହଁ ଇନ୍ସପେକ୍ଟର ବାବୁ, ଏଇ ଲୋକଟା ସେଦିନ ନିର୍ମଳକୁ ମାରିଦେବ ବୋଲି ମତେ ଧମକ ଦେଇଥିଲା।
ଆସିଥିଲା ଆଉ ଗୋଟେ ମର୍ଡର କରିବାକୁ, କିନ୍ତୁ ପାରିଲା ନାହିଁ। ଠିକ ସମୟରେ ମୁଁ ପହଞ୍ଚି ତାକୁ ଆରେଷ୍ଟ କଲି।
ତାମାନେ ସେ ଏଠିକି ଆସିଥିଲା?
ଛାଡ଼ନ୍ତୁ, ସେଇ ଚାପ୍ଟରକୁ ସେଇଠି ଶେଷ କରନ୍ତୁ ଅଫିସର। ଆଉ ଯେଉଁ ଘଟଣାରେ କିଛି ମୂଲ୍ୟ ନାହିଁ ତାକୁ ଆଲୋଚନା କରି ଆମର କିଛି ଲାଭ ନାହିଁ। ବରଂ ମୋ ଯୋଉ ନନ୍ଦିନୀ କଥା କୁହନ୍ତୁ।
ନନ୍ଦିନୀ ମ୍ୟାଡ଼ାମ ସୁଧୀର ବାବୁଙ୍କୁ ନିଜ ସ୍ୱାମୀ ବ୍ୟକ୍ତି ଗ୍ରହଣ କରିଛନ୍ତି।
ଆପଣ ସତ କହୁଛନ୍ତି ଇନ୍ସପେକ୍ଟର? ସତ କହୁଛନ୍ତି ଆପଣ?
କାଇଁ, ତୁ କଣ ଏଥିରେ ଖୁସି ନୁହଁ?
ଅପା,
ରାଜଧାନୀ ଝିଅ ରାଜନନ୍ଦିନୀ।
ମୁଁ ଜାଣିଛି ବାପା, ମୋର ଏମିତି ଏକ ନିଷ୍ପତ୍ତି ଆପଣଙ୍କୁ ନିଶ୍ଚୟ କଷ୍ଟ ଦେଇଥିବ, କିନ୍ତୁ ମୁଁ ନାଚାର।
ସରି ଚୌଧୁରୀ ବାବୁ, ଆପଣଙ୍କର ଏଫଆଇଆରଟା ଚିରି ମୁଁ ଫୋପାଡ଼ି ଦେଇଛି। ନନ୍ଦିନୀ ଦେବୀଙ୍କର ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୁଏ, ତାହେଲେ ମୋତେ ଜଣେଇବେ, ମୁଁ ଫର୍ଦର ଆକ୍ସନ ନେବି। ଆସୁଛି, ବାଏ।
ତୋର ଏଇ ନିଷ୍ପତ୍ତି ପାଇଁ ତୁ ଯଦି ଭବିଷ୍ୟତରେ ଅନୁତାପ କରୁ।
ଦିନେ ତ ତମେ ଏମିତି ପ୍ରସ୍ତାବ ସୁଧୀରଙ୍କୁ ଦେଇଥିଲ, ଆଜି ପୁଣି ଆଶଙ୍କା କରୁଛ କାହିଁକି?
ଆଶଙ୍କା କରୁଛି ଏଇଥିପାଇଁ, ତାର ଗୋଟେ ପତ୍ନୀ ଅଛି।
ସେଥିପାଇଁ ତମେ ଚିନ୍ତା କରନି ବାପା, କାରଣ ସେ ଶଙ୍ଖା ସିନ୍ଦୁରକୁ ସେ ନିଜେ ହିଁ ମତେ ସମର୍ପଣ କରିଛନ୍ତି।
ଅପା,
ହଁ ବାପା,
ମୋର ଗୋଟେ କଥା ରଖିବୁ ମା?
କୁହନ୍ତୁ ବାପା, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଥରେ ସୁଧୀରଙ୍କୁ ମୋଠୁ ଦୂରେଇ ଦେବା କଥା କହିବେନି। ମୁଁ ସତ କହୁଛି ବାପା, ତାଙ୍କ ବିନା ମୁଁ କେବେ ବି ବଞ୍ଚି ପାରିବିନି।
ଆରେ ନାଇଁ ରେ ମା, ବାପା ପରା ମୁଁ କଣ ସେମିତି କଥା କହିପାରିବି? ହେଲେ ମୋର କହିବା କଥା, ଯୋଉ ପତ୍ନୀ ତା ସ୍ୱାମୀର ସୁଖ ପାଇଁ ଅନ୍ୟ ଜଣେ ନାରୀକୁ ତା ଶଙ୍ଖା ସିନ୍ଦୁର ଦାନ କରିପାରେ, ଆଉ ସେଇ ନାରୀ, ସେ ପତ୍ନୀ ଜଣକ ତା ସ୍ୱାମୀର ଶଙ୍ଖା ସିନ୍ଦୁର ପାଇଁ ଅଶୁଭ ମହୁରୀ ନୁହେଁ, ଶୁଭ ଶଙ୍ଖରେ ମା।
ତମେ କଣ କହିବାକୁ ଚାହୁଁଛ ବାବା?
ଆଉ ଗୋଟେ ଅନ୍ୟ ପାତ୍ର କାହିଁକି? ସୁଧୀର ସାଥିରେ ସନ୍ଧ୍ୟା ଆଉ ତୁ ମିଶି ଯଦି ସଂସାର କରନ୍ତ ତାହେଲେ କ୍ଷତି କଣ?
ସତରେ ବାପା, ବହୁତ ଭଲ ହୁଅନ୍ତା ଯଦି ଏତକ ହୁଅନ୍ତା ନା, ତାହେଲେ ମୁଁ ନିଜକୁ ଭାଗ୍ୟବତୀ ମନେ କରନ୍ତି। ତାହେଲେ ଚାଲ ବାବା, ଆମେ ସମସ୍ତେ ଅପାଙ୍କ ପାଖକୁ ଯିବା।
ଚାଲ।
ଆସ।
ସନ୍ଧ୍ୟା, ନାଇଁ ସନ୍ଧ୍ୟା,
ଆରେ ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ସନ୍ଧ୍ୟା,
ଆରେ ଛାଡ଼ କହୁଛି। ଆରେ
ମୋ ବାମନ୍ଦକୁ ମୁଁ ତମକୁ ଛାଡ଼ିବାକୁ ଚାହେଁନି ସନ୍ଧ୍ୟା, ମୁଁ ଛାଡ଼ିବାକୁ ଚାହେଁନି।
ମୁଁ କିନ୍ତୁ ଏଇ ସବୁକୁ ସହି ପାରୁନି। ଆରେ ଛାଡ଼।
ସନ୍ଧ୍ୟା, ମୁଁ ଏ କଣ ଦେଖୁଛି? ତମ ହାତର ଶଙ୍ଖା, ମଥାର ସିନ୍ଦୁର ନାହିଁ।
ତମେ ଠିକ ଦେଖୁଛ। ଆରେ କାରଣ ଜଣେ ପରପୁରୁଷ ସହିତ କୌଣସି ସମ୍ପର୍କ ରଖିବା ମନା। ତମେ ସେଇଥିପାଇଁ ମୋ ପାଇଁ ପରପୁରୁଷ ହେଇଯାଇଛ।
ଓହୋ, ଏଇଟା ତାହେଲେ ମୋ ପାଇଁ ତ୍ୟାଗ ନୁହଁ, ଘୃଣା।
କଣ କହିଲ? ମୁଁ ତମକୁ ଘୃଣା କରୁଛି?
ଆଉ କଣ?
ଆଉ କଣ? ଆଉ ଜଣକୁ ବିବାହ କରି
ତମେମାନେ ଏମିତି ଚୁପ୍ ରହିଛ କାହିଁକି? ମୁଁ ତମ ସୁଧୀର, ତମେ କଣ ମତେ ଚିହ୍ନି ପାରୁନ?
ଆରେ କିଏ କହିଲା ବାପା ଏ ପୁଅକୁ ଚିହ୍ନି ପାରିବନି କେମିତି? ଆରେ କେତେ ଆଶା କରିଥିଲି ପୁଅ ମୋର ଘରକୁ ଫେରି ଆସିବ। ଆରେ ଯୋଉ ପୁଅ ତା ବାପା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି, ଆଉ ତୁ ଆଜି ଫେରି ଆସିଛୁ, ଆଉ ତୋତେ ନିଜ ଆଖିରେ ଦେଖି ମଧ୍ୟ ହେଲେ ଖୁସି ମନରେ ମୁଁ ଆଖି ଜାଲିବି ଯାଉଛି। ଆଉ ତୋ ତ୍ୟାଗ ପାଇଁ ମୁଁ ଭେଟି ଦେବାକୁ ମୋ ପାଖରେ କିଛି ଉପାୟ ବି
ନାଇଁ ବାପା ନାଇଁ, ଏଇଟା ମୋ ତ୍ୟାଗ ନୁହଁ, ଏଇଟା ହଉଛି ପୁଅର କର୍ତ୍ତବ୍ୟ। ବୋଉ, ଏ ବୋଉ, ତୁ ପୁଣି ମତେ ଅଚିହ୍ନା ହଉଛୁ? ତା ଛଡା ତମମାନଙ୍କ ପାଦ ତଳେ ମୁଁ ମଥା ଲଗେଇ ପ୍ରଣାମ କରିବାର ସୌଭାଗ୍ୟ ତ ମତେ ମିଳିଛି, ଆଉ ଅନ୍ୟ ଭେଟିର ଆବଶ୍ୟକତା କଣ ଅଛି?
ଆବଶ୍ୟକତା ମନେ କରୁନୁ, ସେଇଟା ହଉଛି ତୋର ମହାନତା।
ନାଇଁ ଲୋ ବୋଉ, ନାଇଁ ଲୋ ବୋଉ, ନାଇଁ।
ହେଲେ ଏସବୁ ମୁଁ କେମିତି ସହିବି? ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବାକୁ ଯାଇ ତୁ ଅନ୍ୟ ପାଖରେ ବନ୍ଧା ପଡ଼ିଗଲୁ। ହେଲେ ତୁ ଯାହାକୁ ଶଙ୍ଖା ସିନ୍ଦୁର ଦେଇଥିଲୁ, ମୁଁ ତାକୁ କି ସୁରକ୍ଷା ଦେଲି? ସାବତ ମା, ସାବତ ମାକୁ ତୁ ସାବତ ପୁଅ ହେଇ ସ୍ନେହ ମମତାରେ ପୋତି ପକେଇଲୁ। ହେଲେ ମୁଁ ତତେ କି ଉପହାର ଦେଇ ତୋ ମାନ ରଖିବି ମୁଁ?
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନି। ତୋ ମୁହଁର କେଇ ପଦ ଅମୃତ ଭଳିଆ କଥା ମୋ ପାଇଁ ତ ଚନ୍ଦନ, ଚନ୍ଦନ ମୋ ପାଇଁ।
ସେଦିନ ଚୌଧୁରୀ ବାବୁଙ୍କ ଘରେ ମତେ ଅପମାନ ଦେଇ ବାହାର କରିଦେବା ପରେ ମୁଁ ପ୍ରତିଶୋଧ ପରାୟଣ ହୋଇ ବହୁତ ବଡ଼ ଭୁଲଟିଏ କରିଦେଇଛି ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ଏ ଶିଶିର, କ୍ଷମା ମୋ ପାଖରେ ନାହିଁ ରେ, ମୋ ପାଖରେ କ୍ଷମା ନାହିଁ। ଯା, ତୁ ଯାହା ପାଖରେ ଭୁଲ କରିଛୁ ତାକୁ କ୍ଷମା ମାଗିବୁ, ସିଏ ତତେ କ୍ଷମା ଦେଇପାରିବ। ଯୋଉ ଇଜ୍ଜତକୁ ତୁ କଳୁଷିତ କରିଦେଇଛୁ, ସିଏ ତୋ ପାଖରେ, ତା ପାଖରେ ତୁ ଯାଇ ଅନୁରୋଧ କର, ସିଏ ନିଶ୍ଚୟ ତତେ କ୍ଷମା କରିଦବ।
ଆମେମାନେ ମଧ୍ୟ ସେଇଆ ଚାହୁଁଛୁ।
ନମସ୍କାର ସମୁଦି, କଣ ଚିହ୍ନି ପାରିଲେ?
ନମସ୍କାର। ବାବୁ, ଆପଣ କୁଆଡ଼େ ଶୁଣିବାବୁ?
ମୁଁ ଝିଅକୁ ନେବାକୁ ଆସିଛି।
ବାବା,
ଝିଅ? କୋଉ ଝିଅ?
ସନ୍ଧ୍ୟା। ସନ୍ଧ୍ୟା କଣ ମୋ ଝିଅ ହେଇପାରିବନି?
ଅପା ବୋଧେ ଭିତରେ ଅଛନ୍ତି, ଚାଲ ଆମେ ଅପାଙ୍କୁ ନେଇକି ଆସିବା।
ତମେ ସନ୍ଧ୍ୟାକୁ ଡାକିଦିଅ।
ବାବୁ, ଆପଣ ଏଠି କାହିଁକି ଆସିଛନ୍ତି ବାବୁ? କାହିଁକି ଆସିଛନ୍ତି ଆପଣ? କାହିଁକି ଆସିଛନ୍ତି ବାବୁ? ଆପଣଙ୍କ ପାଖକୁ ଆସିବାକୁ ମତେ ଭାରି ଲାଜ ଲାଗୁଛି, ଭାରି ଲାଜ ଲାଗୁଛି ମତେ।
ପାଟି କରନ୍ତୁନି।
ମତେ କ୍ଷମା କରିଦିଅନ୍ତୁ ବାବୁଜୀ,
ଆରେ ନାଇଁ ନାଇଁ,
କ୍ଷମା କରିଦିଅନ୍ତୁ ମତେ।
ତମେ କାହିଁ ମତେ ଭୁଲ ମାଗିବ? ଆରେ ନାଇଁ ନାଇଁ, ତମେ କାହିଁ ମତେ ଭୁଲ ମାଗିବ? ମୋର କାମ ପାଇଁ ମୁଁ ବି ତମକୁ ଭୁଲ ମାଗିବା ଦରକାର ଥିଲା। ତମେ ସନ୍ଧ୍ୟାକୁ ଡାକିଦିଅ।
ଏଇ ତ ସନ୍ଧ୍ୟା ଆସିଲାଣି।
ବାବା, ଦେଖିଲ ଅପା କେମିତି ଘର ଭିତରେ ଆଖିରୁ ଲୁହ ଗଡେଇ କାନ୍ଦୁଛନ୍ତି।
ତୋର କାନ୍ଦିବା ଦରକାର ନାହିଁ ରେ ମା। ଆଜି ତୋର ଖୁସିର ଦିନ ଆସିଯାଇଛି।
ନାଇଁ ବାବୁ, ଆପଣ ଭୁଲ କରୁଛନ୍ତି। ମୁଁ ରତ୍ନ ନୁହେଁ, ମୁଁ ଗୋଟେ କାଚ ଅପରିଷ୍କାର ମଇଳା।
ଛି ଅପା, ଏମିତି କହିକି ତମେ ମତେ ଆଉ କଷ୍ଟ ଦିଅନି। ତମେ ମୋ ପାଇଁ କାଚ ନୁହେଁ, ତମେ ହଉଛ ମୋ ପାଇଁ ଅମୂଲ୍ୟ କାଞ୍ଚନ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ। ମୁଁ କାଞ୍ଚନ ନୁହେଁ, ମୁଁ ଗୋଟେ ମଇଳା ଅପରିଷ୍କାର ନର୍ଦ୍ଦମା।
ଏ ଅପା, ନିଜକୁ କାଚ କହି କାହିଁକି ମୋ ଉପରେ ଅଭିମାନ କରୁଛ କହିଲ?
ମୁଁ ଆପଣଙ୍କ ପାଖରେ ଅଭିମାନ କରୁଛି? ନାଇଁ ନାଇଁ, ମୁଁ ଆପଣଙ୍କ ପାଖରେ ଅଭିମାନ କରୁନି, ବରଂ ମୁଁ ମୁଁ ମୋ ଭାଗ୍ୟକୁ, ମୁଁ ତ ଗୋଟେ ହତଭାଗ୍ୟ, ମୁଁ ତ ଗୋଟେ ଫଟା କପାଳି, କେବେ ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ?
କଣ ହେଲା ଅପା? କଣ ହେଲା ତମର? କଣ ହେଲା ଅପା?
ମୁଁ ବିଷ ପିଇ ଦେଇଛି।
କାହିଁକି ସନ୍ଧ୍ୟା, କାହିଁକି ତମେ ଏତେ ବଡ ନିଷ୍ଠୁର ହେଲ?
କାହିଁକି ଅପା, କାହିଁକି ଏମିତି ଭୁଲ କଲ?
କାହିଁକି ନିଜକୁ ଏତେ କଷ୍ଟ ଦେଲ ତମେ? କାହିଁକି?
ଏଇ ନିର୍ମଳ, ଛିଡା ହେଇଛ କଣ? ଚାଲ, ଆମେ ଅପାକୁ ନର୍ସିଂ ହୋମ ନେଇଯିବା।
ନେଇ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନେହୁରା ହଉଛି, ମୋର ଶେଷ ଇଚ୍ଛା, ମତେ ଶାନ୍ତିରେ ମରିବାକୁ।